ନମସ୍କାର। ପ୍ରଧାନମନ୍ତ୍ରୀ ଆବାସ ସମ୍ପର୍କିତ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କିତ ଏ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି କଣ୍ଟାପଡ଼ାର ବିଡ଼ିଓ ସ୍ୱପ୍ନିତା ନାୟକ ମହାଶୟା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ମୀନା ମଲ୍ଲିକ ମହାଶୟା, ଯେ ଯାଜପୁର ଜିଲ୍ଲାର ଜହ୍ନା ପଞ୍ଚାୟତରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନାକୁ କେଉଁଭଳି ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଇଛି, ସେ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଦୁଇ ଅତିଥି, ଜଣେ ସରକାରୀ ଅଧିକାରୀ, ଅନ୍ୟ ଜଣେ ହିତାଧିକାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଭାରତରେ ସବୁ ଭାରତୀୟଙ୍କ ମୁଣ୍ଡ ଉପରେ ପକ୍କା ଛାତ ସୁନିଶ୍ଚିତ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଦୂର ପ୍ରସାରୀ ଉଦ୍ଦେଶ୍ୟ। ଏହି ମିଶନ ଦୁଇଟି ଭିନ୍ନ ଯୋଜନା ମାଧ୍ୟମରେ ପରିଚାଳିତ ହେଉଛି। ସହରାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ଆବାସ ସହରୀ ଏବଂ ଗ୍ରାମାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା। ସହରାଞ୍ଚଳର ଯୋଗ୍ୟ ହିତାଧିକାରୀ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଜୁନ୍ 2015ରେ ଆରମ୍ଭ କରାଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା। ଏହା ଏବେ PMAYU 2.0 ଭାବରେ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା 2016ରୁ କାର୍ଯ୍ୟକାରୀ ହେଉଛି। ଏବେ ସୁଦ୍ଧା 2 କୋଟି 82 ଲକ୍ଷ ଗ୍ରାମାଞ୍ଚଳ ଘର ନିର୍ମାଣ କରାଯାଇଥିବା ବେଳେ ନୂତନ ପର୍ଯ୍ୟାୟରେ 2029 ସୁଦ୍ଧା ଅତିରିକ୍ତ 2 କୋଟି ପକ୍କା ଘର ନିର୍ମାଣ ଲକ୍ଷ୍ୟ ରହିଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳରେ 93,81,000ରୁ ଅଧିକ ହିତାଧିକାରୀଙ୍କୁ ଗୃହ ମିଳିଛି। ସହରାଞ୍ଚଳରେ ଆହୁରି 8,56,000 ଗୃହ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ଯୋଜନା ପାଇଁ 2 ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ରହିଛି।
ନମସ୍କାର, ମୁଁ ସୁଶାନ୍ତ ପ୍ରଧାନ, ବଡ଼ଗଡ଼ ଝାମ୍ପୁର ସାହେବ କହୁଛି। ଆମର ଆଗରୁ ଘର ନଥିଲା, ପକ୍କା ଘର ନଥିଲା। ବର୍ତ୍ତମାନ ମିଳିଛି 2 ବର୍ଷ ହେଲା, 22-23ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ଭଲ, ଆମେ ଖୁସିରେ ଅଛୁ, ଘର ସରିଲା କାମ।
ନମସ୍କାର, ମୋ ନାଁ ଲକ୍ଷ୍ମୀ ମହାରଣା। ଆମକୁ ଆବାସ ଯୋଜନା ଦେବାରୁ ଆମେ ଖୁସିରେ ରହିଛୁ ପକ୍କା ଘର କରିକିରି। ଆଗରୁ ଆମର ମାଟି ଘର ଥିଲା। ମୋଦି ଆସିଲା ପରେ ଆମକୁ ପକ୍କା ଘର ଦେଇଛନ୍ତି।
ପକ୍କା ଘର ନିର୍ମାଣ ସହ ଶୌଚାଳୟ, ବିଦ୍ୟୁତ ଓ ଜଳ ସଂଯୋଗ, ପରିମଳ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। PMAY ଗ୍ରାମୀଣ ଯୋଜନାରେ ଓଡ଼ିଶାରେ ଏବେ ସୁଦ୍ଧା 23,97,000 ଗୃହ ନିର୍ମାଣ ସରିଥିବା ବେଳେ ଅଧିକ ହିତାଧିକାରୀଙ୍କୁ ଲାଭ ଦେବା ପାଇଁ ଯୋଜନା କରାଯାଉଛି। ସେହିପରି ରାଜ୍ୟର 115ଟି ସହରାଞ୍ଚଳରେ 1,36,000 ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦାରିଦ୍ର୍ୟ ମୁକ୍ତ ଭାରତର ସ୍ୱପ୍ନକୁ ସାକାର କରିବାରେ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ଏହି ଯୋଜନାର ଲାଭ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବା ପ୍ରାଥମିକ ଲକ୍ଷ୍ୟ।
ପ୍ରଥମେ ମୁଁ ସ୍ୱପ୍ନିତା ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଏବଂ କେଉଁଭଳି ଭାବରେ ତାକୁ କାର୍ଯ୍ୟକ୍ରମକୁ ଆଗକୁ ଅଣାହେଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କେନ୍ଦ୍ର ସରକାରଙ୍କ ଦ୍ୱାରା 2016ରେ ଲଞ୍ଚିଂ କରାଯାଇଥିଲା। ସେଇଟା ହେଉଛି ଗୋଟେ ରୁରାଲ ହାଉସିଂ ସ୍କିମ୍, ଯେଉଁଦ୍ୱାରା କି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗୃହହୀନ ଏବଂ ଯେଉଁମାନେ କଚା ଘରେ ବସବାସ କରୁଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପକ୍କା ଘର ଦିଆଯିବ।
ବର୍ତ୍ତମାନ ଆମେ ମୀନା ମଲ୍ଲିକ ମହାଶୟଙ୍କ ପାଖକୁ ଆସିବା। ଆପଣ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଅଛନ୍ତି। ଆପଣ କେବେ ଯୋଜନାର ଆବାସ ପାଇଲେ ଆଉ ଆପଣ କେମିତି ଅନୁଭବ କରୁଛନ୍ତି?
ସାର୍, 17 ମସିହାରେ ଆମେ ପାଇଲୁ। ଘର ଆମର ନଥିଲା, ଚାଳ ଘର ଥିଲା। ଗୋଟେ ବର୍ଷ ଭିତରେ ଆମେ ଘର କଲୁ, ସବୁ ପାଇଯାଇଛୁ ସାର୍, ଚାରିଟା କିସ୍ତି।
ଆପଣ ଘର ସମ୍ପୂର୍ଣ୍ଣ କରିସାରିଛନ୍ତି ଗୋଟିଏ ବର୍ଷ ଭିତରେ କରିଦେଲେ?
ହଁ।
ଆପଣ କେତୋଟି କିସ୍ତିରେ ଅର୍ଥ ପାଇଲେ?
ଚାରିଟା କିସ୍ତିରେ ସାର୍।
ଚାରିଟି କିସ୍ତିରେ ଅର୍ଥ ପାଇଛନ୍ତି।
ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ଆମେ ବିଡ଼ିଓ ମହାଶୟଙ୍କ ପାଖକୁ ଆସିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ହିତାଧିକାରୀ ହେବା ପାଇଁ କ'ଣ କ'ଣ ସବୁ ମାନଦଣ୍ଡ ଅଛି, କେଉଁ କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆକୁ ଜଣେ ଫୁଲଫିଲ୍ କଲେ ଏ ଯୋଜନାର ଜଣେ ହିତାଧିକାରୀ ହେଇପାରିବ?
ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ, ଗୃହହୀନ ଏବଂ ଯେ କଚ୍ଚା ଘରେ ବାସ କରୁଥିବେ, ସେମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ଯେଉଁ ପରିବାରର ମାସିକ ଆୟ 15,000ରୁ କମ୍, ସେମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ଯେଉଁ ପରିବାର ଟୁ ହ୍ୱିଲର ଏବଂ ଫ୍ରିଜ୍ ଏବଂ ଲ୍ୟାଣ୍ଡ ଫୋନ୍ ବ୍ୟବହାର କରୁଥିବେ, ସେମାନେ ମଧ୍ୟ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ।
ଅର୍ଥାତ୍ ଆମେ କହିବା ପାଇଁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଗରିବୀର ସଂଜ୍ଞା ଧୀରେ ଧୀରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଛି, ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କ ଘରେ ଫ୍ରିଜ୍ ଥିଲା, ମୋଟର ସାଇକେଲ ଥିଲା, ସେମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଉନଥିଲେ।
ହେଉନଥିଲେ।
ପରିବର୍ତ୍ତିତ ପରିସ୍ଥିତିରେ ଏଇ ମାନଦଣ୍ଡକୁ ମଧ୍ୟ ଯୋଡ଼ାଯାଇ ଅଛି।
ଅଛି।
ତାହେଲେ ମ୍ୟାଡ଼ାମ୍, ଧରି ନିଅନ୍ତୁ 2016 ମସିହାରୁ ଆରମ୍ଭ ହୋଇଥିବା ଏ ଯୋଜନା ଆଜି 10 ବର୍ଷରେ ପୂରଣ ହେଇଛି। ଏଇ 10 ବର୍ଷ ଭିତରେ ଆଜିକା ତାରିଖରେ ଏଇ ଯୋଜନାରେ ଲାଭାନ୍ୱିତ ହେଉଥିବା ହିତାଧିକାରୀକୁ ଗୋଟିଏ ଘର ପାଇଁ କେତେ ଟଙ୍କା ଆର୍ଥିକ ପ୍ରୋତ୍ସାହନ ସରକାର ପ୍ରଦାନ କରିଥାନ୍ତି?
ପ୍ଲେନ୍ ଏରିଆରେ ରହିଛି 1,20,000 ଟଙ୍କା ଏବଂ ହିଲି ଏରିଆ, ଡିଫିକଲ୍ଟ ଏରିଆ ଯେଉଁଠି, ସେ ଜାଗାରେ ଅଛି 1,30,000। ଏବଂ ଅଦର ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ସେମାନେ ପାଉଛନ୍ତି, ଯେମିତି ଆମେ କନଭର୍ଜେନ୍ସ ମାଧ୍ୟମରେ ମନରେଗା ଯୋଜନା ଦ୍ୱାରା ଆମେ 90 ଦିନର ମଜୁରୀ, ଯେଉଁଟା 90 ଡେଜ୍ ମ୍ୟାନ୍ ଡେଜ୍, ଆମେ ପ୍ରଦାନ କରୁଛୁ ବେନିଫିସିଆରୀଙ୍କୁ। ଏବଂ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ମଧ୍ୟ ଟଏଲେଟ୍ ପ୍ରଦାନ କରୁଛୁ ବେନିଫିସିଆରୀଙ୍କୁ। 12,000 ଟଙ୍କା ବେନିଫିଟ୍ ଦିଆଯାଉଛି ଟଏଲେଟ୍ ତିଆରି କରିବା ପାଇଁ। ଏବଂ ଯେଉଁ ବେନିଫିସିଆରୀ ଇଚ୍ଛୁକ ଅଛନ୍ତି, ସରକାରଙ୍କ ଦ୍ୱାରା ଫ୍ରିରେ ମ୍ୟାସନ୍ ଟ୍ରେନିଂ ମଧ୍ୟ ଦିଆଯାଉଛି।
ଧରି ନିଅନ୍ତୁ ମ୍ୟାଡ଼ାମ୍, ଜଣେ ଲୋକ ସମତଳ ଅଞ୍ଚଳରେ ରହୁଛି, ତାହେଲେ ତା ପାଇଁ 1,20,000 ଟଙ୍କାର ପ୍ରାବଧାନ ଅଛି। ଯଦି ଜଣେ ପାହାଡ଼ିଆ ଅଞ୍ଚଳରେ ରହୁଛି ବା ମାଳଭୂମି ଅଞ୍ଚଳରେ ରହୁଛି, ତା ପାଇଁ ଗ୍ରାମାଞ୍ଚଳରେ 1,30,000 ଟଙ୍କାର ବ୍ୟବସ୍ଥା ଅଛି। ମୁଁ ମୀନା ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ଧରି ନିଅନ୍ତୁ ମନରେଗା ଯୋଜନା MGNREGS, ଆପଣ ଯେଉଁ ଘରଟି କଲେ, ଆପଣ ସେଥିରେ ଶ୍ରମିକ ଭାବରେ ବି କାମ କରିଥିବେ?
ଆଜ୍ଞା।
ଆପଣଙ୍କୁ ସେଥିପାଇଁ ସରକାରଙ୍କ ତରଫରୁ ଏଇ ଘର ବାଦ ଆପଣଙ୍କର ଜବ୍ କାର୍ଡ଼ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ଆର୍ଥିକ ବ୍ୟବସ୍ଥା ମଧ୍ୟ ଆସିଥିବ?
ଆସିଛି ସାର୍, ସବୁ ବ୍ୟବସ୍ଥା ପାଇଯାଇଛୁ।
ପରିବାରର କାହା କାହା ପାଖକୁ ଏ ପଇସା ଆସିଥିବ?
ପରିବାର ତ କହିଲେ ଆମର ପୁତୁରା ଆଉ ସବୁ ଅଛନ୍ତି ଭାଇ ଆମର।
ମାନେ ଆପଣଙ୍କ ସ୍ୱାମୀ, ଆପଣଙ୍କ ଖାତାକୁ ଏବଂ ପୁତୁରା ଯେଉଁମାନେ ସେ ଘରେ କାମ କରୁଥିଲେ ସମସ୍ତଙ୍କ ପାଖକୁ ଆର୍ଥିକ ପ୍ରୋତ୍ସାହନ ଆସିଛି।
ଆସିଛି।
ଯାହାର ଜବ୍ କାର୍ଡ଼ଟା
ଜବ୍ କାର୍ଡ଼ ଥିବ ସେଇମାନଙ୍କ ପାଖକୁ ଆସିଛି। ମ୍ୟାଡ଼ାମ, ଏଇ ଯେଉଁ ହିତାଧିକାରୀ ଚୟନ ହୁଏ, ଏଥିରେ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ଟାଳଟୁଳ ନୀତି ଅବଲମ୍ବନ କରାଯାଏ। ବାସ୍ତବରେ ଏମିତି କିଛି ହୁଏ ନା ହିତାଧିକାରୀ ଚୟନରେ ଗୋଟେ ସ୍ୱଚ୍ଛତା ସମ୍ପୂର୍ଣ୍ଣ ଭାବରେ ବଜାୟ ରହେ?
ନିହାତି। PMAYG ଯେଉଁ process, entire process from beginning to ending, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରାନ୍ସପରେନ୍ସି ଅଛି। କାରଣ ଆମର ପ୍ରଥମ ସୋପାନ ହେଉଛି ସର୍ଭେ। ସର୍ଭେ ଦ୍ୱାରା ଆମେ ପ୍ରଥମେ ହିତାଧିକାରୀଙ୍କୁ ଆଇଡେଣ୍ଟିଫାଇ କରୁଛେ। ସର୍ଭେ ଆମେ କେମିତି କରୁଛେ? ଆବାସ ପ୍ଲସ୍ ଆପ୍ ମାଧ୍ୟମରେ, ଯେଉଁଟାକି ପୁରା ଅନଲାଇନ୍। ତ ଅନଲାଇନରେ ପ୍ରଥମେ ଯେଉଁମାନେ ସର୍ଭେ କରିବେ, ରେଜିଷ୍ଟର୍ଡ ସର୍ଭେୟର, ସେମାନେ ପ୍ରଥମେ ରେଜିଷ୍ଟର କରାଯାଉଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଆପ୍ରୁଭାଲ୍ ଆସୁଛି ସେଇ ଏମ୍ପ୍ଲୟି ନାଁରେ, ବ୍ଲକ୍ ଷ୍ଟାଫ୍ଙ୍କ ନାଁରେ, ତାଙ୍କ ନେମ୍, ଡେଜିଗ୍ନେସନ୍, ମୋବାଇଲ ନମ୍ବର ଆଉ ତାଙ୍କର ଆଧାର ଲିଙ୍କେଜ୍ ହେଇକି ପ୍ରଥମେ ସେମାନେ ରେଜିଷ୍ଟର ହେଉଛନ୍ତି ଏବଂ ଫେସ୍ ଅଥେଣ୍ଟିକେସନ୍ ମଧ୍ୟ ରେଜିଷ୍ଟର ସର୍ଭେ ମାନଙ୍କର କରାଯାଉଛି। ସେମାନଙ୍କର ଡ୍ୟୁଟି ହେଉଛି ଗାଁ ଗାଁ ବୁଲି, ପ୍ରତ୍ୟେକ ସାହି ବୁଲି ଯେଉଁମାନେ କଚ୍ଚା ଘରେ ବସବାସ କରୁଛନ୍ତି ସମସ୍ତଙ୍କୁ ସର୍ଭେରେ ଅନ୍ତର୍ଭୁକ୍ତ କରିବେ। ଏବଂ ନୂଆ କରି ସରକାର ମଧ୍ୟ ଆଉ ଗୋଟେ ମାନଦଣ୍ଡ ରଖିଛନ୍ତି, କେବଳ ଆସିଷ୍ଟେଡ୍ ସର୍ଭେ, ରେଜିଷ୍ଟର୍ଡ ସର୍ଭେ କରିବେନି, ବେନିଫିସିଆରୀ ନିଜର ବ୍ୟକ୍ତିଗତ ଭାବେ ନିଜର ସେଲ୍ଫ ସର୍ଭେ ମଧ୍ୟ କରିପାରିବେ। ତାକୁ ସେଲ୍ଫ ସର୍ଭେ କୁହାଯାଏ। ସେଲ୍ଫ ସର୍ଭେ ଆବାସ ପ୍ଲସ୍ ଆପ୍ ମାଧ୍ୟମରେ ହେବ। ଯଦି ବେନିଫିସିଆରୀ ଭାବୁଛନ୍ତି କି ଲେଟ୍ ହେଇଗଲାଣି, ସମୟ ସୀମା ସରି ଆସିବ, ମୋ ପାଖକୁ ପହଞ୍ଚି ନାହାନ୍ତି ସର୍ଭେ, କିମ୍ବା ତାଙ୍କ ମନରେ କିଛି ଡାଉଟ୍ ଆସୁଛି କି ସର୍ଭେ ମୋର ଠିକ୍ସେ ହେଇପାରିଛି କି ନାହିଁ, ତ ସେ ନିଜେ ମଧ୍ୟ ଚେକ୍ କରିପାରିବେ ଏବଂ ସର୍ଭେ ବ୍ୟକ୍ତିଗତ ନିଜେ ସେଲ୍ଫ ସର୍ଭେ କରିପାରିବେ। ତ ପ୍ରଥମ ସୋପାନ ହେଉଛି ସର୍ଭେଟା, ଯେଉଁଟାକି ପୁରା ଟ୍ରାନ୍ସପରେନ୍ସି ଅଛି, ଅନଲାଇନ୍ ହେଉଛି। ଦେନ୍ ଆସିବ ଆମର ଇନକ୍ୱାରି। ଇନକ୍ୱାରି ଯେତେବେଳେ ହେଉଛି, ଆମର ଯୋଗ୍ୟ ହିତାଧିକାରୀଙ୍କ ନାଁଟା ଆମେ ପବ୍ଲିକେସନ୍ କରାଯିବ ପଞ୍ଚାୟତ କାର୍ଯ୍ୟାଳୟରେ, ଅଙ୍ଗନବାଡ଼ି ସେଣ୍ଟର୍ସ, ନହେଲେ ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ପ୍ରମୁଖ ଜାଗାମାନଙ୍କରେ ତାର ଜନସାଧାରଣଙ୍କ ପାଇଁ ପ୍ରଦର୍ଶନ କରାଯିବ। ତ ଯେହେତୁ ଯୋଗ୍ୟ ହିତାଧିକାରୀଙ୍କର ପ୍ରଦର୍ଶନ କରାଯିବ, ତ ଏଇ ଯେଉଁ ଲେଭେଲରେ ବି ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଉଛି। ଦେନ୍ ଆସୁଛି ଆମର ଯେତେବେଳେ ସର୍ଭେ ଆମର ସରୁଛି, ଇନକ୍ୱାରି ପିରିୟଡ଼ ସରୁଛି, ଇନକ୍ୱାରି ପିରିୟଡ଼ ସରିଲା ପରେ ଆମର ନାଁଟା, ବେନିଫିସିଆରୀଙ୍କର ଯେଉଁ ନାଁଟା, ଯୋଗ୍ୟ ହିତାଧିକାରୀଙ୍କର ନାଁ ପବ୍ଲିକେସନ୍ ହେଉଛି। ତାପରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ କିଛି ଦିନ ସମୟ ଆସୁଛି। ଗ୍ରିଭାନ୍ସ ରିଡ୍ରେସାଲ କ'ଣ? ଯେଉଁ ଅଭିଯୋଗ ଶୁଣାଣି, ଯାହାର କିଛି ଆପତ୍ତି ଅଭିଯୋଗ ଅଛି, ଏଇ ତାରିଖ ସୁଦ୍ଧା ଆପଣ ଆପତ୍ତି ଅଭିଯୋଗ ଦାଖଲ କରନ୍ତୁ। ସେମାନେ କେମିତି ଦାଖଲ କରିବେ? ସେଥିପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ବ୍ଲକ କାର୍ଯ୍ୟାଳୟରେ ବକ୍ସ ରଖାଯାଉଛି। ଆପତ୍ତି ଅଭିଯୋଗ ଶୁଣାଣି ପାଇଁ ଗୋଟେ ବକ୍ସ ରଖାଯାଉଛି। ସେଇ ସମୟ ଭିତରେ ସେମାନେ ଅଭିଯୋଗ ଦାଖଲ କରିପାରିବେ। RH portal, ଯେଉଁ ରୁରାଲ ହାଉସିଂ ପୋର୍ଟାଲ ଅଛି, ସେ ପୋର୍ଟାଲରେ ମଧ୍ୟ ଜଣେ ନିଜର ଅଭିଯୋଗଟା ରେଜିଷ୍ଟର କରିପାରିବେ ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଅଭିଯୋଗ ଦେଇପାରିବେ। ତ ସେ ଲେଭେଲରେ ବି ଆମର ଟ୍ରାନ୍ସପରେନ୍ସି ହେଉଛି। ଆଉ ସେ ଯେଉଁ ଅଭିଯୋଗ ଆସିଲା, ସେ ଅଭିଯୋଗଟା ଆମର କେମିତି ଇନକ୍ୱାରି ହେବ? ଇନକ୍ୱାରି ହେବ ବ୍ଲକ ସ୍ତରରେ। ବ୍ଲକ ସ୍ତରରେ ଗୋଟେ 3 ଜଣିଆ ଷ୍ଟାଫକୁ ନେଇକି, 3 ଜଣିଆ ଅଫିସରଙ୍କୁ ନେଇକି ଗୋଟେ କମିଟି ଫର୍ମେସନ୍ ହେବ। ସେମାନେ ତାର ତଦାରଖ କରିବେ ଇନକ୍ୱାରିକୁ, ଫିଲ୍ଡ ଲେଭେଲ ଇନକ୍ୱାରି କରିବେ। ପୁରା ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଉଛି, ଯେମିତି ଲୋକ ଜାଣିପାରିବେ କି ଏମାନେ ଯୋଗ୍ୟ ହେଇଛନ୍ତି। ଦେନ୍ ଆସୁଛି ଆମର ଯୋଗ୍ୟ ହିତାଧିକାରୀ ଫାଇନାଲ ଲିଷ୍ଟ ମଧ୍ୟ ପବ୍ଲିକେସନ୍ ହେଉଛି। ଫାଇନାଲ ଲିଷ୍ଟ ପରେ ଆପ୍ରୁଭାଲ ପାଇଁ ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଯାଉଛି, ଆପ୍ରୁଭାଲ ହେଇକି ଆସୁଛି, ଆପ୍ରୁଭାଲ ହେଲା ପରେ ତାର ଯେଉଁ ଆଧାର ବେସ୍ ପେମେଣ୍ଟଟା ହେଉଛି, DBT ମୋଡ଼ରେ ପେମେଣ୍ଟଟା ହେଉଛି। ତ ବେନିଫିସିଆରୀକୁ ଡାଇରେକ୍ଟ ତାର ଆକାଉଣ୍ଟକୁ ପଇସାଟା ଯାଉଛି। ତ ସେଇଠି ମଧ୍ୟ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଉଛି। ଦେନ୍ ଆସିବ ଆମର ୱାର୍କ ଅର୍ଡ଼ର ଯେତେବେଳେ ଦିଆହେଉଛି, ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ଦିଆହେଉଛି। ଯେତେବେଳେ ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟ, ସେଇଟା ଆମର ଟ୍ୟାଗିଂ ଅଫିସର ଫିଲ୍ଡ ଯାଉଛନ୍ତି। ତ ଫିଲ୍ଡରେ ସେମାନେ ଟ୍ୟାଗିଂ କରୁଛନ୍ତି। ଟ୍ୟାଗ୍ରେ ଗୋଟେ ଡେଟ୍ ଆଉ ଟାଇମ୍ ସହିତ ଫଟୋ ଉଠାଉଛି ବେନିଫିସିଆରୀର ଘର କି କେଉଁ ଷ୍ଟେଜ୍ରେ ଘରଟା ଅଛି। ତ ସେ ଅନୁସାରେ ଆମର ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟ release ହେଉଛି। ତ ସବୁ ଷ୍ଟେଜ୍ରେ ଟ୍ରାନ୍ସପରେନ୍ସି ଅଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଧରିନିଅନ୍ତୁ ମ୍ୟାଡ଼ାମ୍, ଯେଉଁମାନେ ଘର ନିର୍ମାଣ କରୁଛନ୍ତି, ସରକାର ବି ଯେଉଁ ଘର ଦେଉଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ତ ପାଇଖାନା ସେମାନଙ୍କୁ ନଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ପାଇଖାନାର ବ୍ୟବସ୍ଥା ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ପାଇଖାନାର ପ୍ରାବଧାନ କରାଗଲା। ଏହାଦ୍ୱାରା ଗୋଟେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଏବଂ ପରିବେଶ ଅନୁକୂଳ କରିବା ପାଇଁ ଘରଟିଏ କରିବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ପୂର୍ବରୁ ଦିଆଯାଉଥିବା ଘର ଆବାସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଆବାସ ଦିଆଯାଉଛି, ଏହି ଆବାସ କେତେ ପରିବେଶ ଅନୁକୂଳ?
ଏଇଟା ନିହାତି ପରିବେଶ ଅନୁକୂଳ, କାରଣ ଯେତେବେଳେ ଆମେ କନଭର୍ଜେନ୍ସରେ ଅନ୍ୟ ଯୋଜନା ସବୁ ଆମେ ବେନିଫିସିଆରୀଙ୍କୁ ଦେଉଛେ, ଯେମିତିକି ଆପଣ କହିଲେ ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ଆମେ ଟଏଲେଟ୍ ଦେଉଛେ, ଯେଉଁଟାକି ଓପେନ୍ ଡିଫେକେସନଟା ରିଡ୍ୟୁସ୍ ହେଉଛି। ଟଏଲେଟ୍ ପାଇଁ 12,000 ଟଙ୍କାର ବେନିଫିଟ୍ ସରକାର ଦେଉଛନ୍ତି। ଦେନ୍ ଆମର ଆସୁଛି ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ, ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ସୋକ୍ ପିଟ୍, କମ୍ପୋଷ୍ଟ ପିଟ୍ କରିବାକୁ ମଧ୍ୟ ବେନିଫିସିଆରୀଙ୍କୁ ଦିଆଯାଉଛି 12,000 ଟଙ୍କା। ତ ତା ଦ୍ୱାରା ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି। ଦେନ୍ ଆମର ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଦ୍ୱାରା ଗ୍ୟାସ୍ର ବ୍ୟବହାର ପାଇଁ ମଧ୍ୟ ଆମେ ବେନିଫିସିଆରୀଙ୍କୁ ଏନକରେଜ୍ କରୁଛୁ, ଯେଉଁଟାକି ଡିଫରେଷ୍ଟେସନଟାକୁ ବି ଅଟକେଇ ପାରୁଛି। ତ ନିହାତି ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ଯୋଜନା।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପୂର୍ବରୁ ଆଜବେଷ୍ଟସ୍ ଘର କୁହନ୍ତୁ ବା ଟାଇଲି ଘର କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଲୋକଙ୍କୁ ସ୍ଥାୟୀ ପକ୍କା ଘର ମୁଣ୍ଡ ଗୁଞ୍ଜିବା ପାଇଁ ଦିଆଗଲା ଏବଂ ସେଥିରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନାର ମଧ୍ୟ ପ୍ରାବଧାନ କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡ଼ାମ୍, ଆମର ଓଡ଼ିଶାରେ ପାଖାପାଖି କେତେ ଲୋକ ଏଇ ଯୋଜନାର ହିତାଧିକାରୀ ହେଇଥିବେ ଏବଂ ଉପକୃତ ହେଇଥିବେ?
ନିହାତି ଲକ୍ଷ ଲକ୍ଷ ଲୋକ ଉପକୃତ ହେଇଛନ୍ତି। ଏରାଉଣ୍ଡ 28 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଇସାରିଛନ୍ତି।
ଆମେ ମୀନା ମ୍ୟାଡ଼ାମଙ୍କ ପାଖକୁ ଆସିବା।
ମ୍ୟାଡ଼ାମ, ଆପଣ ଯେତେବେଳେ ଏ ଯୋଜନାରେ ହିତାଧିକାରୀ ହେଲେ 2016-17 ମସିହାରେ, ତା ପୂର୍ବରୁ ଆପଣ କେଉଁ ଘରେ ରହୁଥିଲେ, କେଉଁ ଭଳି ଅବସ୍ଥାରେ ରହୁଥିଲେ?
ଚାଳ ଘରେ ରହୁଥିଲୁ ସାର୍।
ଚାଳ ଘରେ ରହୁଥିଲେ?
ଆଜ୍ଞା।
କଷ୍ଟ ବହୁତ ହଉଥିବ, ବର୍ଷା ଦିନରେ ପାଣି ପଡୁଥିବ, ଏ ପ୍ରକାର ଅସୁବିଧା ସମସ୍ୟାର ସମ୍ମୁଖୀନ ହେଇଛନ୍ତି?
ବହୁତ ଅସୁବିଧାରେ ଥିଲି ମୁଁ ସାର୍।
ଘର ଆପଣ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା, ବର୍ତ୍ତମାନ ଆପଣଙ୍କୁ କେମିତି ଅନୁଭବ ହେଉଛି ଯେ ଚାଳ ଘରେ ଥିଲେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଲେ, ଏବେ ସେ ଘରେ ଆପଣ କେତେ ବଖରା ଘର କରିକି ଅଛନ୍ତି?
ନା, 2 ବଖରା କରିଛି।
2 ବଖରା ଘର କରିଛନ୍ତି।
ଆଜ୍ଞା।
2 ବଖରା ଘର କରିଛନ୍ତି, ବାରଣ୍ଡା ବି ପ୍ରଶସ୍ତ ହେଇଥିବ?
ହୁଁ।
ଛାତ ଘର ହେଇଛି?
ଆଜ୍ଞା।
ସବୁଥିରେ ଝରକା ଲାଗିଥିବ, କବାଟ ଲାଗିଥିବ?
ହଁ।
ଆଉ ବର୍ତ୍ତମାନ ସେତେବେଳେ ଆପଣ କ'ଣ କାମ କରୁଥିଲେ? 2017 ପୂର୍ବରୁ ଆପଣଙ୍କ ପରିବାର ଚଳେଇବା ପାଇଁ ଆପଣ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, କ'ଣ କାମ କରୁଥିଲେ?
ଏଇ ଗାଡ଼ି ମେକାନିକ ଆମ।
ମେକାନିକ କାମ କରନ୍ତି। ଆପଣ ସେ ସମୟରେ ସେଥିରେ ମଧ୍ୟ ଶ୍ରମଦାନ ଦେଇଛନ୍ତି, ମଜୁରୀ ଖଟିଛନ୍ତି, ସ୍ୱାମୀ ହୁଅନ୍ତୁ, ପୁତୁରା ହୁଅନ୍ତୁ, ଦାଦାମାନେ ହୁଅନ୍ତୁ, କାମ କରିଛନ୍ତି। ସେମାନେ ଯେଉଁ ପାରିଶ୍ରମିକ ପାଇଲେ, ଏଇ ଯେଉଁ 1,30,000 ଟଙ୍କା ବାଦ ଏଇ ଯେଉଁ ସାହାଯ୍ୟଟି ପାଇଲେ ମଜୁରୀ କରିବା ଦ୍ୱାରା, ତା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଗୋଟେ ନିଜ ଘର କାମ କରିବାର ଯେଉଁ ସୁଖ, ଯେଉଁ ଶାନ୍ତି ଟିକକ ମିଳିବା କଥା, ଆପଣ ଅନୁଭବ କରିଛନ୍ତି ଯେ ଆମେ ଦିନେ ସ୍ୱପ୍ନ ଦେଖିଥିଲୁ ନିଜର ଗୋଟେ ଘରଟିଏ ହବ, ଗୋଟେ ସ୍ୱପ୍ନର ଘରଟିଏ ତିଆରି କରିବୁ, କିନ୍ତୁ ସମ୍ବଳ ଯୋଗାଡ଼ କରିପାରୁନଥିଲେ, ସରକାର ଆପଣଙ୍କୁ ପ୍ରୋତ୍ସାହନ ଦେଲେ, ଏଥିପାଇଁ ଆପଣ ଖୁସି ବ୍ୟକ୍ତ କରିବେ?
ବହୁତ ଖୁସି ସାର୍।
ମ୍ୟାଡ଼ାମ,
ବହୁତ ଅସୁବିଧାରେ ଥିଲୁ ସାର୍ ଆମେ।
ଅସୁବିଧାରେ ଥିଲେ ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଧରି ନିଅନ୍ତୁ ମୀନା ମ୍ୟାଡ଼ାମକୁ ଘରଟି କରିବା ପାଇଁ ପାଖାପାଖି ବର୍ଷେ ସମୟ ଲାଗିଗଲା। 1,20,000 ଟଙ୍କା ବା 1,30,000 ଟଙ୍କାରେ ଘରଟିଏ ହେବା ସମ୍ଭବପର ନୁହଁ। ତାପରେ ମଧ୍ୟ ସେମାନେ ସେଥିରେ ମଜୁରୀର କାମ କରିଛନ୍ତି, 90 ଦିନର କାମ କରିଛନ୍ତି, ସେ ଦିଗରେ ମଧ୍ୟ ସେମାନେ ପାଖାପାଖି 20,000 ଟଙ୍କାର ଶ୍ରମଦାନ ଯେଉଁ ଦେଇଛନ୍ତି ସେ ପଇସା ମଧ୍ୟ ପାଇଛନ୍ତି। ଏକୁ ହିସାବକୁ ନେଲେ ପାଖାପାଖି 1.5 ଲକ୍ଷ ଟଙ୍କାରେ ଗୋଟେ ଘର କରିବା ସମ୍ଭବପର ନୁହେଁ। ସେ ଦୃଷ୍ଟିକୋଣରୁ ହିତାଧିକାରୀ ମଧ୍ୟ ଏଥିରେ କିଛି ଯୋଡ଼ି ପାରିବେ ନା ଯୋଡ଼ି ପାରିବେ ନାହିଁ?
ଶୁଣନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସରକାର ଫୋକସ୍ କରୁଛନ୍ତି କ୍ୱାଲିଟି ଅଫ୍ ୱାର୍କ ଆଉ ଟାଇମଲି କମ୍ପ୍ଲିସନ୍। ଟାଇମଲି କମ୍ପ୍ଲିସନ୍ ଏଥିପାଇଁ ମୁଁ କହିଲି କି ବେନିଫିସିଆରୀ ଯଦି 4 ମାସରେ ଘର କମ୍ପ୍ଲିଟ୍ କରୁଛି, ତାହେଲେ ଆର୍ଥିକ ପ୍ରୋତ୍ସାହନ 20,000 ଟଙ୍କା ସରକାରଙ୍କ ତରଫରୁ ଦିଆଯିବ, ଇନସେଣ୍ଟିଭ୍ ଯେଉଁଟା। ଏବଂ 6 ମାସ ସୁଦ୍ଧା ଯଦି ବେନିଫିସିଆରୀ ଘର ସାରୁ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ତ ନିହାତି ଏ ଯେଉଁ ଏଇଟା ଗୋଟେ ଏନକରେଜ୍ କରୁଛି ବେନିଫିସିଆରୀଙ୍କୁ କି ଆମେ 4 ମାସ ସୁଦ୍ଧା ଆମ ଘର ସାରିବା, ଏକ୍ସଟ୍ରା 20,000 ଟଙ୍କା ଆମେ ପାଇବା, ଏବଂ 6 ମାସ ସୁଦ୍ଧା ଆମେ ସାରିଦେବା, ଯଦି 4 ମାସରେ ହେଉନି 6 ମାସ ସୁଦ୍ଧା ସାରିଦେବା, 10,000 ଏକ୍ସଟ୍ରା ପାଇବା। ତ ଆପଣ ଯେଉଁଟା କହିଲେ ଲକ୍ଷେ କୋଡ଼ିଏ କମିଯାଉଛି ଘର କରିବା ପାଇଁ, କିନ୍ତୁ ଆପଣ ଯଦି ଆମେ ଦେଖିବା ଲକ୍ଷେ କୋଡ଼ିଏ କିଛି କମୁନି ଆଜିର ଡେଟ୍ରେ, କାରଣ କନଭର୍ଜେନ୍ସରେ ବି ଅଦର ଯୋଜନା ଦ୍ୱାରା ବି ସରକାର ଆପଣଙ୍କୁ ହେଲ୍ପ କରୁଛନ୍ତି, ବେନିଫିସିଆରୀକୁ ହେଲ୍ପ କରୁଛନ୍ତି। ଆପଣ 1,20,000 ଘର ନିର୍ମାଣ ପାଇଁ ପାଇଲେ, ପୁଣି ଇନସେଣ୍ଟିଭ୍ ଯଦି ଆପଣ 4 ମାସରେ ସାରୁଛନ୍ତି 20,000 ଏକ୍ସଟ୍ରା ପାଇଲେ। ଦେନ୍ ଆପଣ ଟଏଲେଟ୍ ତିଆରି ପାଇଁ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା 12,000 ଟଙ୍କା ଆପଣଙ୍କୁ ଦିଆଯାଉଛି। ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ 12,000 ଟଙ୍କା, ସୋକ୍ ପିଟ୍, କମ୍ପୋଷ୍ଟ ପିଟ୍ ମଧ୍ୟ ଆପଣ କରିପାରିବେ। ତ ଏସବୁ ଯୋଜନା ରହିଛି, ଯଦି ବେନିଫିସିଆରୀ ତାର ଲାଭ ଉଠେଇ ପାରିବେ ତାହେଲେ ନିହାତି ଆପଣଙ୍କୁ ଲକ୍ଷେ କୋଡ଼ିଏ କମ୍ ଲାଗିବନି।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ ଲକ୍ଷେ କୋଡ଼ିଏ ବା ଲକ୍ଷେ ତିରିଶ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ତାକୁ 4 ମାସ ଭିତରେ ନିର୍ମାଣ ସାରି ଦେଉଛନ୍ତି, ତାହେଲେ ଆମକୁ 20,000, ଅର୍ଥାତ୍ ଲକ୍ଷେ ତିରିଶ ଇଏ 20,000, 1.5 ଲକ୍ଷ ଟଙ୍କାର ପାଇବା। ପୁଣି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 12,000 ଏବଂ ମଳ ପରିଚାଳନା ଦିଗରେ ଆମେ 12,000, ଅର୍ଥାତ୍ ପାଖାପାଖି 1,74,000 ଟଙ୍କାର ଆମେ ସୁବିଧା ପାଇପାରିବା।
ହଁ, ନିହାତି। ଆଉ ମଜୁରୀ ମଧ୍ୟ 90 ଡେଜ୍ ମ୍ୟାଣ୍ଡେଜ୍ ଯୋଉଟା ରହୁଛି, ସେଇଟା ପାଖାପାଖି 24,750 ଟଙ୍କା ହେଉଛି।
ହଁ, ଏ ଦିଗକୁ ତେଣୁକରି ଆମେ ପାଖାପାଖି 2 ଲକ୍ଷ ଟଙ୍କା ପାଇବେ।
ସେତିକି ଟଙ୍କା ମଧ୍ୟ ଆମେ ପାଇପାରିବା। ହଁ।
ମ୍ୟାଡ଼ାମ, ଧରି ନିଅନ୍ତୁ ଜଣେ ଘର ଯେଉଁ ହିସାବରେ ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡିଜାଇନ ହେଇଛି, ଯଦି ଜଣେ ଚାହିଁବେ ସେଥିରେ ଆଡ୍ କରିକିରି 2 ବଖରା ବଦଳରେ 3 ବଖରା ଘର ଏବଂ ବାରଣ୍ଡା ଟିକେ ସ୍ପେସିୟସ୍ କରିପାରିବେ ଚଳପ୍ରଚଳ କରିବା ପାଇଁ, ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେ ଏବେ ତାଙ୍କ ପାଖରେ ସକ୍ଷମ ନାହାନ୍ତି, ରୋଜଗାର କରିପାରୁନାହାନ୍ତି ବା ରୋଜଗାର ସେଭଳି ଧରଣର ନାହିଁ ଯେମିତି ସେ ଭଲ ଛାତ ଘରଟିଏ କରିପାରିବେ, ସେ ଦୃଷ୍ଟିକୋଣରୁ ସେ ସିଡ଼ିଟିଏ ଉପରକୁ ବ୍ୟବସ୍ଥା କରିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଉପରେ ଘର କରିପାରନ୍ତି। ଏ ପ୍ରକାର ମ୍ୟାଡ଼ାମ ହେଇପାରିବ?
ହେଇପାରିବ, ନିହାତି ହେଇପାରିବ। ବେନିଫିସିଆରୀ ଚାହିଁଲେ ସେ କରିପାରିବେ।
ଠିକ୍। ତେଣୁକରି ମୀନା ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ସିଡ଼ି କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆପଣ ଉପରେ ଘର କରିପାରିବେ। ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ପାଖକୁ ପୁଣି ଆସିବି ଯେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କେଉଁଭଳି ଭାବରେ ଏଥିରେ ଆମେ ସାହାଯ୍ୟ କରିପାରିବା, ପ୍ରୋତ୍ସାହନ ଦେଇପାରିବା, କେଉଁଭଳି ଭାବରେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଆମେ ସହାୟତା ପ୍ରଦାନ କରିପାରିବା?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମେନ୍ ହାୟର ପ୍ରାୟୋରିଟି ଦିଆଯିବ ଡିଜେବଲ୍ ପର୍ସନକୁ, ୱିଡୋଙ୍କୁ, ଯେମିତି ମାନୁଆଲ ସ୍କାଭେଞ୍ଜର ଯେଉଁଟା, ତ ଗରିବ ଲୋକ ଏବଂ ଯେଉଁମାନେ କି କ୍ରିଟିକାଲ ଇଲନେସ୍, ଦୀର୍ଘ ଦିନ ହେବ ରୋଗରେ ପୀଡ଼ିତ, ସେମାନଙ୍କୁ ଫୋକସ୍ କରାଯିବ। ସେମାନଙ୍କୁ ହାୟର ପ୍ରାୟୋରିଟି ବେସିସ୍ରେ ସେ ବେନିଫିସିଆରୀକୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେ ହିତାଧିକାରୀକୁ।
ଇଏ ମହିଳା ସଶକ୍ତିକରଣକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁଭଳି ଭାବରେ ପ୍ରୋତ୍ସାହିତ କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ହିତାଧିକାରୀ କିଏ? ଗୋଟେ ପରିବାରର ମହିଳା ମୁଖ୍ୟ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀ ଭାବେ ପରିଗଣିତ ହେବେ। ଓନ୍ଲି ମହିଳା। ଯଦି ପ୍ରାପ୍ତବୟସ୍କ ମହିଳା ପରିବାରରେ ନାହାନ୍ତି, ତେବେ ବ୍ଲକ ଅଫିସିଆଲ ପରିବାରର ଅନ୍ୟ ସଦସ୍ୟ ସହିତ ଡିସ୍କସନ୍ କରିକି ହିତାଧିକାରୀକି ଚୟନ କରିବେ। କିନ୍ତୁ ଯଦି ପ୍ରାପ୍ତବୟସ୍କ ମହିଳା ଅଛନ୍ତି, ମହିଳା ମୁଖ୍ୟ ହିଁ ହିତାଧିକାରୀ ଭାବେ ପରିଗଣିତ ହେବେ। ତ ନିହାତି ଏଇଟା ଗୋଟେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରୁଛି।
ମ୍ୟାଡ଼ାମ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଭାବ ସମ୍ପର୍କରେ କେଉଁଭଳି ଭାବରେ ଆମେ ତଦାରଖ କରାଯାଉଛି ଏବଂ ତାର ମୂଲ୍ୟାଙ୍କନ ଆମେ କେଉଁଭଳି ଭାବରେ କରିପାରିବା?
ଦେଖନ୍ତୁ, ସବୁ ଲେଭେଲରେ ତଦାରଖ କରାଯାଉଛି। ଜିପି ଲେଭେଲରେ, ଆମର ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସେଣ୍ଟ୍ରାଲ ଲେଭେଲରେ ମଧ୍ୟ ତଦାରଖ କରାଯାଉଛି। ଜିପି ଲେଭେଲରେ କେମିତି? ଆମର ଯେତେବେଳେ ବେନିଫିସିଆରୀ ଆମର ଘର ପାଉଛନ୍ତି, ଘର ଯେତେବେଳେ ତାଙ୍କ ନାଁରେ ଆସୁଛି, ସେତେବେଳେ ଟ୍ୟାଗିଂ ଅଫିସର ବୁଲୁଛନ୍ତି, ଟ୍ୟାଗ୍ କରୁଛନ୍ତି, ଜିଓ ଟ୍ୟାଗ୍ କରୁଛନ୍ତି, ଜିଓ ଟ୍ୟାଗ୍ ଫଟୋ ଉଠା ହେଉଛି। ତ ଯଦି ସେଇ ଟାଇମ୍ ଭିତରେ ବେନିଫିସିଆରୀ ଘର କମ୍ପ୍ଲିଟ୍ କରିନାହାନ୍ତି, ସେତେବେଳକୁ ଟ୍ୟାଗ୍ ଅଫିସର ସେମାନଙ୍କୁ ଆୱାର କରାଉଛନ୍ତି କି ଏଇ ଟାଇମ୍ ସୁଦ୍ଧା ଆପଣ ଘର କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କ ପାଖକୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ, ଏଇ ଲେଭେଲକୁ ଆଣିଲେ ଥାର୍ଡ଼ ଇନଷ୍ଟଲମେଣ୍ଟ ଆସିବ। ତ ସେ ଲେଭେଲରେ ଜିପିରେ ମଧ୍ୟ ତଦାରଖ ହେଉଛି, ଯେମିତି ବ୍ଲକ ଲେଭେଲରେ ମଧ୍ୟ ଆମର ତଦାରଖ ହେଉଛି। ଟ୍ୟାଗିଂ ଅଫିସର ମାନଙ୍କର ରିଭ୍ୟୁ ହେଉଛି କି କେତେଟା ହାଉସ୍ କମ୍ପ୍ଲିଟ୍ ହେଲା, କେଉଁ ହାଉସ୍ ପ୍ଲିନ୍ଥ ଲେଭେଲରେ ଅଛି, ଲେଣ୍ଟେଲ ଲେଭେଲରେ ଅଛି, ରୁଫ୍ ଲେଭେଲରେ ଅଛି, ରୁଫ୍ କାଷ୍ଟେଡ୍ କେତେଟା ହେଇଛି, କେତେଟା କମ୍ପ୍ଲିସନ୍ ହେଇଛି, ସେସବୁ ଜିନିଷ ପ୍ରତି ସପ୍ତାହ ହେଉଛି। ଏବଂ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ରିଭ୍ୟୁ କରୁଛନ୍ତି, ପ୍ରତି ସପ୍ତାହ ରିଭ୍ୟୁ କରୁଛନ୍ତି, ଆଉ ଷ୍ଟେଟ୍ ଲେଭେଲରେ ମଧ୍ୟ ପ୍ରତି ସପ୍ତାହ ରିଭ୍ୟୁ ହେଉଛି। କାରଣ ଯେଉଁମାନେ ବି ପିଆର୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ ନିହାତି ଅବଗତ। ପ୍ରତି ଫ୍ରାଇଡେ ଆମର ରିଭ୍ୟୁ ମିଟିଂ ହୁଏ, ପ୍ରତି ଫ୍ରାଇଡେ ରିଭ୍ୟୁ ମିଟିଂ ହୁଏ, ଯେଉଁଠିକି ସବୁ ଯୋଜନାର ରିଭ୍ୟୁ ହୁଏ। ତା ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ମଧ୍ୟ ରିଭ୍ୟୁ ହୁଏ, କେତେ କମ୍ପ୍ଲିସନ୍ ହେଲା। ଇଭେନ୍ ସରକାର ଟାର୍ଗେଟ୍ ଦିଅନ୍ତି କି ଏଇ ମାସ ସୁଦ୍ଧା ଏତିକି ପରସେଣ୍ଟ ହାଉସ୍ କମ୍ପ୍ଲିସନ୍ ହେବ। ତ ଯେଉଁଟାକି ସବୁ ଲେଭେଲରେ ଆମେ ତଦାରଖ ହେଉଛି, ମନିଟରିଂ ହେଉଛି ବୋଲି ଜାଣିପାରିବେ।
ମ୍ୟାଡ଼ାମ, ତାହେଲେ ଚାରିଟି କିସ୍ତିରେ ହିତାଧିକାରୀମାନଙ୍କୁ ଅର୍ଥ ପ୍ରଦାନ କରାଯାଏ, ଚାରିଟି କିସ୍ତିରେ?
ବର୍ତ୍ତମାନ ତିନିଟି କିସ୍ତି।
ବର୍ତ୍ତମାନ ତିନିଟି କିସ୍ତିରେ ପ୍ରଦାନ କରାଯାଉଛି। ଅର୍ଥାତ୍ ତାହେଲେ ସରକାରୀ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାହେଲେ ସର୍ବନିମ୍ନ 3ରୁ 4 ଥର ଗୋଟିଏ ଘର ପାଖକୁ ଯାଇକରି ସେମାନେ ସର୍ଭେ କରିଥାନ୍ତି କେଉଁଭଳି ସ୍ଥିତିରେ ଘର କାମଟି ଅଛି।
ହଁ, ସର୍ଭେଟା ପ୍ରଥମେ କରନ୍ତି, ଆଉ ଜିଓ ଟ୍ୟାଗ୍ ପାଇଁ ସେମାନେ 2-3 ଥର ନିହାତି ଭିଜିଟ୍ କରିବାକୁ ପଡ଼ିବ ମିନିମମ୍।
ମୀନା ମ୍ୟାଡ଼ାମ, ଆପଣ କେତେଟା କିସ୍ତିରେ ସମ୍ପୂର୍ଣ୍ଣ ଆବାସର ପଇସା ପାଇଥିଲେ?
ସାର୍, ସେତେବେଳେ ତ 4ଟା କିସ୍ତି ଦେଉଥିଲେ।
ସେତେବେଳେ ଚାରିଟି କିସ୍ତିରେ ପାଇଥିଲେ। ଯେ ଆପଣ ତ ଏବେ ଘର ପାଇଗଲେ, ଆପଣଙ୍କ ଘର ପାଖରେ ବି ଆହୁରି ଏମିତି ଗରିବ ଲୋକ ଥିବେ ଯେଉଁମାନେ ଘର ପାଇପାରି ନଥିବେ।
ଆଜ୍ଞା। ଆଜ୍ଞା।
ଆପଣ କ'ଣ ଚେଷ୍ଟା କରିବେ ସେମାନଙ୍କ ପାଇଁ ଘର ପାଇବା ପାଇଁ?
ଆମେ ଚାହିଁବୁ ସାର୍, ସେମାନେ କେମିତି ଘର ପାଆନ୍ତୁ, ଆମେ ଯେମିତି ପାଇଛୁ, ଆମେ ସମସ୍ତଙ୍କୁ ଭେଟିଛୁ, ଆଉ ହେଉଛି ସେମାନେ କେମିତି ପାଇବେ, ଆମେ ନେଇକି ତାଙ୍କୁ ଇଏ କରିବା ପାଇଁ ଆମେ ବି ଚାହୁଁଛୁ।
ଆପଣ ନେଇକି ସେମାନଙ୍କୁ ଅଫିସରଙ୍କୁ ଭେଟେଇକି ଯେମିତି ହେଲେ କରେଇବେ ନାଇଁ?
ଆଜ୍ଞା ସାର୍।
ନିଶ୍ଚିତ। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ୱପ୍ନିତା ମ୍ୟାଡ଼ାମ, ବିଡ଼ିଓ କଣ୍ଟାପଡ଼ାଙ୍କ ପାଖକୁ।
ଓଭରାଲି ଆପଣ କୁହନ୍ତୁ ଯେ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ବା ଗୋଟେ ଯୋଜନା, ଯେଉଁ ଯୋଜନାରେ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପରମାନେଣ୍ଟ ଘରଟିଏ ମିଳୁଛି। ଆପଣଙ୍କ କହିବା ଅନୁସାରେ ପାଖାପାଖି ଓଡ଼ିଶାରେ 28 ଲକ୍ଷରୁ ଅଧିକ ଲୋକ ବା ହିତାଧିକାରୀ ବା ପରିବାର ଏହାର ବେନିଫିଟ୍ ପାଇଛନ୍ତି। ସେ ଭିତରୁ 314 ବ୍ଲକକୁ ହିସାବ କଲେ ଆପଣଙ୍କ ବ୍ଲକରେ ମଧ୍ୟ ନିଶ୍ଚିତ ଭାବରେ 10-20 ହଜାର, 30 ହଜାର ବେନିଫିଟ୍ ଲୋକ ଏ ଯୋଜନାରେ ପାଇଥିବେ ବା ଆପଣ ଯେଉଁ ସମୟରେ ଯେଉଁ ଅଞ୍ଚଳରେ ଆପଣ କାମ କରିଛନ୍ତି, ବେନିଫିଟ୍ ପାଇଥିବେ। ଏଇ ଯେଉଁ ଯୋଜନାରେ ଯେତେବେଳେ ଗୋଟେ ଲୋକକୁ ଆପଣ ଘର ଦେଉଛନ୍ତି, ସରକାର ଯୋଜନାରେ ସାମିଲ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ଗୋଟେ ବେଘର ଥିବା ଲୋକକୁ, ଚାଳ ଛପରରେ ରହୁଥିବା ଲୋକକୁ, ଗୋଟେ ଭିନ୍ନକ୍ଷମ ଲୋକଟିକୁ, ଯିଏକି ନିଜେ ସମ୍ପୂର୍ଣ୍ଣ ଅର୍ଥ ଖର୍ଚ୍ଚ କରିକିରି ଘରଟିଏ ନିର୍ମାଣ କରିପାରିବ ନାହିଁ, ତାକୁ ଆପଣ ଘରଟିଏ ଦେବା ଦ୍ୱାରା ଆପଣଙ୍କୁ କେବେ ଆତ୍ମତୃପ୍ତି ଅନୁଭବ ହୁଏ?
ନିହାତି, ବହୁତ ସମୟରେ ଆତ୍ମତୃପ୍ତି ଅନୁଭବ ହେଇଛି। କାରଣ ଯେଉଁ ଆମେ ବି ଯେତେବେଳେ ଇନକ୍ୱାରି, ଆଜ୍ ଏ ବିଡ଼ିଓ ଯେତେବେଳେ ମୁଁ ଇନକ୍ୱାରି ପାଇଁ ଯାଏ, କିଏ ପଲିଥିନ୍ ଟାଣି ରହିଥାନ୍ତି କିମ୍ବା ବିଭିନ୍ନ ପ୍ରକାର କଣ୍ଡିସନ୍, ଯେଉଁଟା କଚା ଘରେ, ଯେଉଁଟାକି ପରିବେଶ ପାଇଁ ଅନୁକୂଳ ବି ନୁହଁ, ତ ସେମାନଙ୍କୁ ଯେତେବେଳେ ଘର ମିଳିଛି ଆମ ସିଗ୍ନେଚରରେ, ଇନକ୍ୱାରିରେ, ତ ନିହାତି ମନରେ ଗୋଟେ ଖୁସି ଅନୁଭବ ହେଇଛି। ଏଇଟା ବାସ୍ତବରେ ଗୋଟେ ସରକାରଙ୍କର ଗୋଟେ ବହୁତ ବଡ଼ ଯୋଜନା, ଅତି ସୁନ୍ଦର ଯୋଜନା, ଯେଉଁଠିକି ଆମେ ଗୋଟେ ବାସହୀନକୁ, ଗୃହହୀନକୁ, ଗୋଟେ ଗ୍ରାମାଞ୍ଚଳରେ ବସବାସ କରୁଥିବା, କଚା ଘରେ ବସବାସ କରୁଥିବା ଲୋକଙ୍କୁ ଗୋଟେ ପକ୍କା ଘର ଆମେ ଦେଇପାରୁଛେ। ଆଉ ସରକାରଙ୍କର ଏତେ ସୁନ୍ଦର ଭାବରେ ଏଇଟା ନକ୍ସା ପ୍ରସ୍ତୁତ କରାଯାଇଛି, ଯେଉଁ ସେଇ ନକ୍ସା ଦ୍ୱାରା ଘର ବନେଇଲେ ତା ପରିବେଶ ଅନୁକୂଳ ମଧ୍ୟ ହେଇପାରିବ, ଯେମିତିକି ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା ରହୁଛି, ତାର ମୁକାବିଲା ମଧ୍ୟ କରିପାରିବ। ତ ନିହାତି ଗୋଟେ ଗରିବ ଲୋକ ଘରଟେ ପାଇଲେ ତାଠୁ ଅଧିକା ଶାନ୍ତି ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସରକୁ ଆଉ କିଛି ନଥାଏ।
ଆଜି ଆମ ନିକଟରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ଆଲୋଚନା ହେଲା, ଆମେ ଏଇ ନିଷ୍କର୍ଷରେ ପହଞ୍ଚିଲେ ଯେ ଗରିବ ଲୋକକୁ ପରମାନେଣ୍ଟ ମୁଣ୍ଡ ଗୁଞ୍ଜିବା ପାଇଁ ବା ଘରଟିଏ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ସଂକଳ୍ପ ନେଇଥିଲେ, ଯେଉଁ ସମ୍ଭାବନାଟିଏ ତିଆରି କରିଥିଲେ, ତାହା ଆଜି ଧୀରେ ଧୀରେ ସଫଳତାର ରୂପାୟନ ହେବାକୁ ଲାଗିଛି। ଆଜି ଓଡ଼ିଶାରେ ପାଖାପାଖି 28 ଲକ୍ଷରୁ ଅଧିକ ହିତାଧିକାରୀ ଏ ଯୋଜନାରେ ସାମିଲ ହେଇଛନ୍ତି, ତାର ଲାଭାନ୍ୱିତ ମଧ୍ୟ ହେଇଛନ୍ତି। ଆଜି ଗ୍ରାମାଞ୍ଚଳରେ ଏ ଘରଟିଏ ସମତୁଳ ଅଞ୍ଚଳରେ କରିବା ପାଇଁ 1,20,000 ଟଙ୍କା, ପାହାଡ଼ିଆ ଅଞ୍ଚଳରେ ବା ମାଳଭୂମି ଅଞ୍ଚଳରେ କରିବା ପାଇଁ 1,30,000 ଟଙ୍କାର ପ୍ରାବଧାନ ରହିଛି। ଯଦି ଆମେ 4 ମାସ ଭିତରେ ଘରଟିକୁ ସମ୍ପୂର୍ଣ୍ଣ କରୁଛନ୍ତି, ତାହେଲେ 20,000 ଟଙ୍କାର ପ୍ରୋତ୍ସାହନମୂଳକ ସହାୟତା ରାଶି ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି। ଏବଂ ଯେଉଁମାନେ ସେ ଘର ନିର୍ମାଣ କରୁଛନ୍ତି, ଯେହେତୁ ଗରିବ ପରିବାରରୁ ଅଛନ୍ତି, ସେଥିପାଇଁ ଯଦି ସେମାନେ ଜବ୍ କାର୍ଡ଼ ହୋଲ୍ଡର ହେଇଥିବେ, ଜବ୍ କାର୍ଡ଼ଧାରୀ ହେଇଥିବେ, ତାହେଲେ ସେମାନଙ୍କୁ ଘର ନିର୍ମାଣ କ୍ଷେତ୍ରରେ 90 ଦିନର ମଜୁରୀ ପ୍ରଦାନ ମଧ୍ୟ କରାଯାଉଛି ମନରେଗା ଯୋଜନାରେ ଏବଂ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସେମାନଙ୍କୁ ପାଇଖାନା ଏବଂ ଏ ମଳ ବା ବର୍ଜ୍ୟ ପରିଚାଳନା ଦିଗରେ, ସକପିଟ୍ ନିର୍ମାଣ ଦିଗରେ, ଅନ୍ୟାନ୍ୟ ଦିଗରେ 12,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉଛି। ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଯୋଜନା, ଯେଉଁ ଯୋଜନା ସମ୍ପର୍କରେ ଆଜି ଆମେ ଦୂରଦର୍ଶନ ପକ୍ଷରୁ ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ କଣ୍ଟାପଡ଼ାର ବିଡ଼ିଓ ସ୍ୱପ୍ନିତା ନାୟକ ଏବଂ ଯାଜପୁର ଜିଲ୍ଲାର ଜହ୍ନା ପଞ୍ଚାୟତର ଆବାସ ଯୋଜନାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଭଉଣୀ ମିନା ମଲ୍ଲିକ ମହାଶୟା ଆମ ସହିତ ଏ ଆଲୋଚନାରେ ସାମିଲ ହେଲେ, ଆଲୋଚନାକୁ ଆଗକୁ ନେଲେ ଏବଂ ଜଣେ ଗରିବ ହିତାଧିକାରୀ ତାଙ୍କର ଦୁଃଖର କଥା କହିଲେ ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସେ ରହୁଛନ୍ତି ଏବଂ ଅନ୍ୟମାନଙ୍କୁ କେଉଁଭଳି ଭାବରେ ଏ ଦିଗରେ ସେ ସାହାଯ୍ୟ କରିପାରିବେ, ସେ ସମ୍ପର୍କରେ ମଧ୍ୟ ନିଜର ମତ ପୋଷଣ କଲେ। ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ନମସ୍କାର।